ତମ ପିଲାମାନେ। ଆଚ୍ଛା ପିଲାମାନେ, ଖାଦ୍ୟ ସାର ବା ପୋଷକ କାହାକୁ କୁହାଯାଏ ନା ଖାଦ୍ୟରେ ଥିବା ଆବଶ୍ୟକ ଉପାଦାନକୁ ଖାଦ୍ୟ ସାର ବା ପୋଷକ କୁହାଯାଏ। ଏହା କେତେ ପ୍ରକାର? ଛଅ ପ୍ରକାର। କ'ଣ ନା ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର, ଧାତୁସାର, ଜଳ। ଆମେ ଆ ପୂର୍ବରୁ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜୀବସାର ପଢ଼ି ସାରିଛନ୍ତି। ଆଜି ଆମେ ଧାତୁସାର ପଢ଼ିବା। ଆଚ୍ଛା ପିଲାମାନେ, ତୁମେ ସବୁଦିନ ଆଜି କ'ଣ ସବୁ ଖାଇଛ? ଭାତ, ଡାଲି, ତରକାରୀ ସବୁ ଖାଇଛ। ଆଚ୍ଛା, ଡାଲି ତରକାରୀ ତୁମେ ସବୁ କ'ଣ, ଡାଲି ତରକାରୀ ସବୁ ଯେଉଁ ଖାଦ୍ୟ ଖାଅ, ତା ଦେହରେ କ'ଣ ନ ପଡ଼ିଲେ ଖାଦ୍ୟଟା ସ୍ୱାଦ ଲାଗେନି? ଲୁଣ। ଆଚ୍ଛା, ତାହେଲେ ଲୁଣ ଆମେ ଜାଣିଲେ, ଲୁଣ ଗୋଟିଏ ଧାତୁସାର ଜାତୀୟ ଖାଦ୍ୟ। ଆଜି ଆମେ ସେ ଖଣିଜ ଲବଣ ବା ଧାତୁସାର ଜାତୀୟ ଖାଦ୍ୟ ଉପରେ ପଢ଼ିବା। ଆଜି ଆମେ ଧାତୁସାର ବା ଖଣିଜ ଲବଣ ଉପରେ ଆଜି ଆମେ ପଢ଼ିବା। ଆଚ୍ଛା, ତୁମେ ଲୁଣ ଖାଇଛ। ଲୁଣ ଖାଦ୍ୟରେ ସବୁ ପଡ଼ିଲେ, ଲୁଣ ଖାଦ୍ୟରେ ଯଦି ନ ପଡ଼ିବ ତାହେଲେ ଖାଦ୍ୟର ସ୍ୱାଦ ଲାଗିବ କି? ଖାଦ୍ୟର ସ୍ୱାଦ ଲାଗିବନି। ତାହେଲେ ଲୁଣ ବିନା ଖାଦ୍ୟ ସ୍ୱାଦ ଲାଗିବନି। ତାହେଲେ ଲୁଣ ହେଉଛି ଗୋଟିଏ ଧାତୁସାର ଜାତୀୟ ଖାଦ୍ୟ। ଆମେ ଆଉ ସବୁ କ'ଣ କ'ଣ ସବୁ ଖାଦ୍ୟ, ଯେଉଁ କ'ଣ କ'ଣ ସବୁ ପନିପରିବା ସବୁ ଖାଉଛନ୍ତି? କଞ୍ଚା କଦଳୀ, ବାଇଗଣ, ଆଉ ଆମେ କ'ଣ ଖାଉଛନ୍ତି ସବୁ? ବିଭିନ୍ନ ପ୍ରକାର ଶାଗ, କ୍ଷୀର, ପନିପରିବା, ଏସବୁ ଜିନିଷ ଆମେ ଖାଉଛନ୍ତି। ତାହେଲେ ଆମେ ଆଜି ଦେଖିବା ଏ ଯେଉଁ ଧାତୁସାର ଜାତୀୟ ଖାଦ୍ୟ ବିଷୟରେ ଯେଉଁ ଉଦାହରଣ ସବୁ କହିଲି। ଏଇଟା ପିଲାମାନେ ଦେଖ, ଏଇଟା ହେଉଛି ଲୁଣ। ଏଇଟା ହେଉଛି ଗୋଟିଏ ଧାତୁସାର ଜାତୀୟ ଖାଦ୍ୟ। କଞ୍ଚା କଦଳୀ, ଏଇଟା ହେଉଛି କଞ୍ଚା କଦଳୀ। ଏଇଟା ହେଉଛି ବାଇଗଣ। ଏଇଟା କ'ଣ କହିଲ? ବାଇଗଣ। ଏଇଟା କ'ଣ କହିଲ ବାବା? ଏଇଟା ହେଉଛି ପିଜୁଳି। ଆଚ୍ଛା, ଏଇଟା କ'ଣ କହିଲ? ଏଇଟା ହେଉଛି ଗାଜର। ଏଇଟା କ'ଣ? ଏଇଟା ହେଉଛି ଜହ୍ନି। ଆଚ୍ଛା, ଆ ଭିତରେ ଏଇଟା କ'ଣ ଅଛି କହିଲ? ଏଇଟା ହେଉଛି କ୍ଷୀର। ଏଇଟା ହେଉଛି କ୍ଷୀର। ଏଇଟା କ'ଣ କହିଲ? ଏଇଟା ହେଉଛି କାକୁଡ଼ି। ଏଇଟା ଭେଣ୍ଡି। ଆମେ ସବୁ ଏଇସବୁ ବିଭିନ୍ନ ପ୍ରକାର ପନିପରିବା ସବୁ ଦେଖିଲେ, ଏସବୁ ହେଉଛି ଧାତୁ ସାର ଜାତୀୟ ଖାଦ୍ୟ। ଆଚ୍ଛା ପିଲାମାନେ, ତମେ ଜାଣିଛ, ଏଇ ଯେଉଁ କଞ୍ଚା କଦଳୀ, ବାଇଗଣ ଦେଖେଇଲି, ଆକୁ ଆମେ ଯେତେବେଳେ କାଟିକି ପାଣିରେ ପକେଇଦେଲେ ସେ କ'ଣ ହେଇଯାଏ ନା ପାଣିର ରଙ୍ଗ ବଦଳିଯାଏ। କାହିଁକି ବଦଳିଯାଏ ଜାଣିଛ? କାହିଁକି ବଦଳିଯାଏ ନା ତା ଦେହରେ ଧାତୁ ସାରର ପରିମାଣ ଅଧିକ ଥିବାରୁ ସେସବୁ ତାର ରଙ୍ଗ ସବୁ ବଦଳିଯାଏ। ଏମିତି ଆଉ କ'ଣ କାଟିଲେ ଆମେ ଯେତେବେଳେ କୋଶଳା ଶାଗ ସବୁ ଖାଉଛନ୍ତି, କୋଶଳା ଶାଗ ତାକୁ ଯେତେବେଳେ କାଟିଦେବା, ତାକୁ ବି ମଧ୍ୟ ପାଣିରେ ପକେଇଲେ ରଙ୍ଗ ତାର ବଦଳିଯାଏ। ଏହିପରି ଆଉ କେଉଁ ଫଳ ଆଉ ଶାଗକୁ ପାଣିରେ ପକେଇଲେ ତାର ରଙ୍ଗ ବଦଳିଯାଏ, ତମେ ତାକୁ ସବୁ ଖାତାରେ ଲେଖିବ। ଆଚ୍ଛା, ପ୍ରତ୍ୟେକ ଖାଦ୍ୟରେ ଖଣିଜ ଲବଣ ବା ଧାତୁ ସାର ଥାଏ। ଆଉ ଜାଣିଛ ପିଲାମାନେ, ଏଇ ଚୂନ, ଲୌହ ଆଉ ଗନ୍ଧକ, ଇଏ ହେଉଛି ଗୋଟିଏ ଗୋଟିଏ ପ୍ରକାର ଖଣିଜ ଲବଣ ବା ଧାତୁ ସାର। ଧାତୁ ସାର ଯୁକ୍ତ ଖାଦ୍ୟ ଖାଇଲେ ଆମର କ'ଣ ହୁଏ ଜାଣିଛ? ଆମର ହାଡ଼ ଶକ୍ତ ହୁଏ। ଆମେ ଯେତେବେଳେ ଆମ ଶରୀର ଭିତରେ ଯେଉଁ ହାଡ଼ ଅଛି ଭିତରେ ଦେଖିଛ, ସେ ହାଡ଼ ଶକ୍ତ ବା ଟାଣ କେମିତି ହୁଏ ନା ଧାତୁ ସାର ଯୁକ୍ତ ଖାଦ୍ୟ ଖାଇଲେ। ଏହା ମଧ୍ୟ ଆଉ କ'ଣ କରେ ନା ଆମର ରକ୍ତ ତିଆରି କରିବାରେ ସାହାଯ୍ୟ କରେ। ଆମ ଶରୀର ଭିତରେ ତମେ ଦେଖିନ, ଯେତେବେଳେ ତମର ଗୋଟେ ଜାଗା କଟିଗଲେ ରକ୍ତ ବାହାରେ ନା ନାହିଁ? ରକ୍ତ ରଙ୍ଗ କେମିତି ହେଲା? ତାହେଲେ ରକ୍ତ ସବୁ କେମିତି ତିଆରି ହେଉଛି ନା ଆମେ ଯେଉଁ ଧାତୁ ସାର ଯୁକ୍ତ ଖାଦ୍ୟ ଖାଉଛନ୍ତି, ତା ଦ୍ୱାରା କ'ଣ ହେଉଛି ନା ରକ୍ତ ତିଆରି ହେଉଛି। ଆମେ ଯେଉଁ ବିଭିନ୍ନ ପ୍ରକାର ଶାଗ, କ୍ଷୀର, ପନିପରିବା, ମୂଳା, ପିଜୁଳି, ଅଣ୍ଡା, ମାଣ୍ଡିଆ, ମକା, ମାଂସ, ଚୁନା ମାଛ ଆଦିରେ ଧାତୁ ସାର ଅଧିକ ପରିମାଣରେ ଥାଏ। ଏସବୁ ଖାଦ୍ୟର ଅଧିକ ପରିମାଣରେ ଧାତୁ ସାର ଥାଏ। ତାହେଲେ ତୁମେ ପ୍ରତ୍ୟେକ ଦିନ କିଛି ନା କିଛି ଧାତୁ ସାର ଜାତୀୟ ଯୁକ୍ତ ଖାଦ୍ୟ ଖାଇବ। ସବୁ ପ୍ରକାର ଖାଦ୍ୟକୁ ତୁମେ ମିଶାଇ ଖାଇଲେ ଯାଇକି, ତୁମେ ଯଦି ଧାତୁ ସାର ଯୁକ୍ତ ଖାଦ୍ୟ ନ ଖାଇବ, ତାହେଲେ ତୁମର ରକ୍ତ ଗଠନ ହେଇ ରକ୍ତ ତିଆରି ହେଇପାରିବନି, ହାଡ଼ ଶକ୍ତ ହେବନି, ତୁମର ଶକ୍ତି ଆସିବନି। ତେଣୁ ତୁମେ ଏସବୁ ଖାଦ୍ୟକୁ ନିଶ୍ଚିତ ଭାବରେ ଖାଇବ। ଆଚ୍ଛା, ଧାତୁ ସାର ଯୁକ୍ତ ଖାଦ୍ୟ ପଡ଼ିଲା ପରେ ଆମେ ତାପରେ ଆସିବା ଆମର ଜଳ। ଆମେ ଜାଣିଛ ନା ଜଳ ଆମେ ପିଉଛ ନା ନାହିଁ? ଏଇଟା କ'ଣ କହିଲ ଦେଖିଲ, ଏ ବଟଲରେ କ'ଣ ଅଛି? ଜଳ ଅଛି। ତମେ ପ୍ରତ୍ୟେକ ଦିନ ପାଣି ପିଉଛ ନା ନାହିଁ? ପାଣି ପିଉଛନ୍ତି। କାହିଁକି ପାଣି ପିଉଛନ୍ତି ନା ଜଳ ହେଉଛି ଜୀବନ। ପାଣି ବିନା ଆମେ କେହି ବଞ୍ଚିପାରିବାନି। ଜୀବ ଜଗତ କ'ଣ, ଉଦ୍ଭିଦ ଜଗତ କ'ଣ, ଆମେ କେହି ବଞ୍ଚିପାରିବା ନାହିଁ। ଜଳ ଆମ ଶରୀର ପାଇଁ ଏକାନ୍ତ ଆବଶ୍ୟକ। ଆମେ ଖାଉଥିବା ବିଭିନ୍ନ ଖାଦ୍ୟର ସାରାଂଶ ଜଳରେ ମିଶି ରକ୍ତକୁ ଯାଏ। ଆମେ ଯେତେବେଳେ ଯେଉଁ ଖାଦ୍ୟ ସବୁ ଖାଉଛନ୍ତି, ସବୁ ଖାଦ୍ୟ କ'ଣ ଆମର ହେଉଛି ଆମ ଶରୀର ଭିତରେ ରହୁଛି କି? ଆମେ ତାର ଖାଦ୍ୟ ଖାଇଲା ପରେ ସେ ହଜମ ଶକ୍ତିରେ ହଜମ ହେଉଛି। ତାପରେ କ'ଣ ହେଉଛି ନା ତା ସାରାଂଶ ଯେଉଁଟା, ସେଇଟା ଜଳରେ ମିଶିକି ରକ୍ତକୁ ଯାଉଛି, ରକ୍ତକୁ ଯାଏ। ତେଣୁ ଆମ ଶରୀରର ବିଭିନ୍ନ କାର୍ଯ୍ୟ କରିବା ପାଇଁ ଜଳ ଆମର ନିହାତି ଆବଶ୍ୟକ। ଆମେ ପ୍ରତ୍ୟେକ ଦିନ ପୁଣି କେତେ ପରିମାଣରେ ଜଳ ପିଇବା, ସେମିତି ଗୋଟେ ଲିମିଟ୍ ଅଛି। ଜଣେ ବ୍ୟକ୍ତି ଦିନକୁ କେତେ ପିଇବ ନା 4 ଲିଟର ବା 10ରୁ 12 ଗ୍ଲାସ୍ ପାଣି ପିଇବା ଆବଶ୍ୟକ। ଆମେ ଖାଉଥିବା ବିଭିନ୍ନ ପ୍ରକାର।
ପନିପରିବାରେ ଜଳ ଥାଏ। ଆମେ ବି ମଧ୍ୟ କିଛି ଯେଉଁ ଖାଦ୍ୟ ଖାଉଛନ୍ତି, ତା ଭିତରେ ବି ମଧ୍ୟ କିଛି ଜଳ ଥାଏ। ଆମେ ଯେଉଁ ଯେଉଁ କ'ଣ କ'ଣ ଯେଉଁ ପନିପରିବା, ଯେଉଁ ଫଳମୂଳ ଖାଉଛନ୍ତି, ତା ଭିତରେ ଜଳ ଅଛି ବୋଲି ଜାଣିଛ ନା? ତମେ ତ କାକୁଡ଼ି ଖାଉଛ, କାକୁଡ଼ି ଖାଉଛ ନା ନାହିଁ? ଏଇଟା ଦେଖିଲେ କ'ଣ କାକୁଡ଼ି ନା? ଏ କାକୁଡ଼ିରେ ମଧ୍ୟ ଜଳ ଅଛି। ଆମେ ଯେତେବେଳେ ତରଭୁଜ ଖାଉଛ ନା ନାହିଁ? ଖରାଦିନେ ତରଭୁଜ ଖାଇବାକୁ ଭଲ ପାଅ, ତା ତରଭୁଜରେ ମଧ୍ୟ ଜଳ ଅଂଶ ବେଶୀ ଅଛି। ତାହେଲେ କେଉଁ ଏସବୁ ଫଳ ଆଉ ପନିପରିବାରେ ଜଳ ଅଂଶ ବେଶୀ ଅଛି, କେତେ ଜଳ ଅଂଶ ଅଛି। ଏମିତି ତୁମେ ଖାଉଥିବା କେଉଁ କେଉଁ ଫଳରେ ଅଧିକ ପରିମାଣରେ ଜଳ ଥାଏ, ତୁମେ ତାକୁ ସବୁ ଗୋଟେ ଖାତାରେ ତାକୁ ଲେଖିକି ଆଣିବ। ତାପରେ ଆମେ ପଢ଼ିବା ସୁଷମ ଖାଦ୍ୟ। ଆମେ ତ ସବୁ ବିଭିନ୍ନ ପ୍ରକାର ଖାଦ୍ୟକୁ ସବୁ ଜାଣିଲେ, ଖାଇଲେ, ଖାଉଛନ୍ତି। ଏଥର ଆମେ ଜାଣିବା ସୁଷମ ଖାଦ୍ୟ କାହାକୁ କୁହାଯାଏ। ଆମେ ଏଥର ପଢ଼ିବା ସୁଷମ ଖାଦ୍ୟ। ତୁମେ କେବଳ ଭାତ ଖାଇଲେ କ'ଣ ହେବ? ଆମେ ଯଦି କେବଳ ଭାତ ଖାଇବା, ତାହେଲେ ଆମ ଶରୀରକୁ ଶକ୍ତି, ସବୁ ପ୍ରକାର ଶକ୍ତି ଆମେ ପାଇପାରିବା କି ନା? ଆମେ ବିଭିନ୍ନ ପ୍ରକାର ଖାଦ୍ୟକୁ ମିଶାଇ କାହିଁକି ଖାଇବା? କାହିଁକି ଆମେ ମିଶାଇ ଖାଇବା ନା, ପ୍ରତ୍ୟେକ ଖାଦ୍ୟରେ କିଛି ନା କିଛି ଭିଟାମିନ୍ ଅଛି। ତାହେଲେ ସବୁ ଭିଟାମିନ୍ ଆମ ଶରୀର ପାଇଁ ଦରକାର। କେଉଁ ଖାଦ୍ୟ ଆମର ଶରୀରକୁ ଶକ୍ତି ଯୋଗାଉଛି, କି ଆମର ରକ୍ତ ତିଆରି କରୁଛି, କି ଆମର ହାଡ଼ ଗଠନରେ ସାହାଯ୍ୟ କରୁଛି, କିଏ ସ୍ନାୟୁ, ଚର୍ମ, ନଖ, ବାଳ ଏସବୁ ଗଠନରେ ସାହାଯ୍ୟ କରୁଛି। ତେଣୁ ଆମେ ଯଦି ସବୁ ପ୍ରକାର ଖାଦ୍ୟକୁ ମିଶାଇ ଖାଇବାନି, ତାହେଲେ ଆମ ଶରୀରର ଏସବୁ କାର୍ଯ୍ୟ ହୋଇପାରିବନି। ତେଣୁ ଆମେ ସବୁ ପ୍ରକାର ଖାଦ୍ୟକୁ ମିଶାଇ ଖାଇବା ଉଚିତ। ଆମେ ସବୁ ପ୍ରକାର ଖାଦ୍ୟ ଆବଶ୍ୟକ ପରିମାଣରେ ଖାଇନଥାଉ। ଆମେ ଯଦି ସବୁ ଗୋଟେ ପ୍ରକାର ଖାଦ୍ୟକୁ ଅଧିକ ଖାଇଦେବା, ଆଉ ଗୋଟେ ପ୍ରକାର ଖାଦ୍ୟକୁ କମ୍ ଖାଇବା, ତାହେଲେ ସେମିତି ହେବ କି? ଯେଉଁଟା ଆମ ପାଟିକୁ ସ୍ୱାଦ ଲାଗୁଥିବ, ଆମେ ତାକୁ ଅଧିକ ଖାଇଦେବା। ଯେଉଁଟା ଆମର ପାଟିକୁ ସ୍ୱାଦ ଲାଗୁନି, ଆମେ ତାକୁ ଖାଇବାନି। ତାହେଲେ କ'ଣ ହେବ ନା, ଆମ ଶରୀରର ଠିକ୍ ଆମର ଯେଉଁ ସନ୍ତୁଳନ ଠିକ୍ ରହିବ ନାହିଁ। ତେଣୁ ସବୁ ପ୍ରକାର ଖାଦ୍ୟ ଆବଶ୍ୟକତା ଅନୁଯାୟୀ ନିର୍ଦ୍ଦିଷ୍ଟ ପରିମାଣରେ ଖାଇବା ଉଚିତ। ଆମେ ଯେତିକି ଯେଉଁ ପ୍ରକାର ଯେତିକି ଖାଦ୍ୟ ଖାଉଛନ୍ତି, ତାକୁ ଗୋଟେ ନିର୍ଦ୍ଦିଷ୍ଟ ପରିମାଣରେ ଖାଇବା ଉଚିତ। ଏହାଦ୍ୱାରା କ'ଣ ହେବ ନା, ଆମର ଦେହ ସୁସ୍ଥ ରହିବ ଆଉ ସବଳ ମଧ୍ୟ ରହିବ। ଆଉ କ'ଣ ହେବ ନା, ଆମକୁ କୌଣସି ରୋଗ ମଧ୍ୟ ହେବ ନାହିଁ। ତେଣୁ ସୁଷମ ଖାଦ୍ୟ କାହାକୁ କୁହାଯାଏ ନା, ବୟସ ଅନୁସାରେ ଶରୀର ପାଇଁ ଯେଉଁ ସବୁ ଖାଦ୍ୟ ଯେତିକି ପରିମାଣରେ ଦରକାର ହୁଏ, ସେଇ ଖାଦ୍ୟ ଗୁଡ଼ିକର ସମଷ୍ଟିକୁ ସୁଷମ ଖାଦ୍ୟ କୁହାଯାଏ। ତାହେଲେ ଆମେ କ'ଣ ଜାଣିଲେ ପିଲାମାନେ? ତାହେଲେ ଆମେ କ'ଣ କରିବା ନା, ସବୁ ପ୍ରକାର ଖାଦ୍ୟକୁ ଯେତିକି ବୟସ ଅନୁସାରେ, ଗୋଟେ ଛୋଟ ପିଲା ଯେତିକି ଖାଦ୍ୟ ଖାଇବ, ଗୋଟେ ତାଠୁ ଟିକେ ବଡ଼ ପିଲା ସେ କ'ଣ ସେତିକି ଖାଦ୍ୟ ଖାଇବ କି? ଯେଉଁମାନେ ମଧ୍ୟବୟସ୍କ ହେଇଯିବେ, ସେମାନେ କ'ଣ ସେତିକି ଖାଦ୍ୟ ଖାଇବେ କି? ସେଇ ଅନୁସାରେ, ପରିମାଣ ଅନୁସାରେ, ବୟସ ଅନୁସାରେ ଯେତିକି ଦରକାର ସେତିକି ଖାଦ୍ୟ ଖାଇଲେ ତାହେଲେ ଆମର ଦେହ ସୁସ୍ଥ ସବଳ ରହିବ, ଆମେ ନିରୋଗ ରହିବା। ତାକୁ ଏଇସବୁ ଖାଦ୍ୟ ଗୁଡ଼ିକର ସମଷ୍ଟିକୁ କ'ଣ କୁହାଯାଏ ନା, ସୁଷମ ଖାଦ୍ୟ କୁହାଯାଏ। ତାହେଲେ ଆମେ ଜାଣିଲେ ପିଲାମାନେ ସବୁ ବୟସ। ଆଉ ଗୋଟେ କଥା ଜାଣିଛ ନା ପିଲାମାନେ? ସବୁ ବୟସର ଲୋକଙ୍କୁ କ୍ଷୀର ପିଇବାକୁ କୁହାଯାଏ। କାହିଁକି ନା କ୍ଷୀରରେ ସବୁ ପ୍ରକାର ଭିଟାମିନ୍ ରହିଛି। ତେଣୁ ସବୁ ବୟସ, ଯେତେବେଳେ ଛୋଟ ଛୁଆଟି ଜନ୍ମ ହେଉଛି ଠୁ ବୃଦ୍ଧ ହେଲା ପର୍ଯ୍ୟନ୍ତ ସବୁ ବୟସର ଲୋକକୁ କ୍ଷୀର ପିଇବାକୁ କୁହାଯାଏ। ତୁମ ବୟସର ପିଲାମାନଙ୍କ ପାଇଁ ଦୈନିକ ସୁଷମ ଖାଦ୍ୟର ଏଠି ଗୋଟେ ତାଲିକା ଦିଆହେଇଛି, ଦେଖୁଛ ନା? ଏଇସବୁ ତାଲିକାକୁ ଦେଖିକି ତୁମେ ବି ମଧ୍ୟ ଗୋଟେ ତାଲିକା ତିଆରି କରିବ। ଆଉ ତୁମେ ଯେଉଁ କହିଲି, ଯେଉଁ ପ୍ରଶ୍ନ, ଯେଉଁ ଆମେ ବିଭିନ୍ନ ପ୍ରକାର ଖାଦ୍ୟକୁ କାହିଁ ମିଶାଇ ଖାଇବା, ତାକୁ ଲେଖିବ। ଆଉ କେଉଁଥିରେ ଆମର ସବୁ ଧାତୁ ସାର ଅଛି, ତାକୁ ମଧ୍ୟ ଲେଖିବ। ଆଉ ଆମେ ପାଣି ନ ପିଇଲେ ଆମର କ'ଣ ହେବ, ତାକୁ ମଧ୍ୟ ଲେଖିବ। ଏଥର ପିଲାମାନେ ବୁଝିପାରିଲ? ତାହେଲେ ଏଥର ତୁମେ ସବୁ ପ୍ରକାର ଖାଦ୍ୟ ମିଶାଇ ଖାଇବ ତ? ନିଶ୍ଚିତ ଖାଇବ। ତାହେଲେ ତୁମ ଦେହ ସୁସ୍ଥ ସବଳ ରହିବ। ଏଥର ମୁଁ ତୁମକୁ କିଛି ଘର କାମ ଦେବି, ଘର କାମ ତୁମେ ଲେଖିନେବ। ଆଚ୍ଛା ପିଲାମାନେ, ଏଥର ଆମେ ଜାଣିଲେ ଖାଦ୍ୟ ବିଷୟରେ ସବୁ, ବିଭିନ୍ନ ପ୍ରକାର ଖାଦ୍ୟକୁ ମିଶାଇ ଖାଇବା। ଏଥର ମୁଁ ତୁମକୁ କିଛି ଘର ପାଠ ଦେଉଛି। ଆମେ ଯେଉଁ ବିଷୟଟି ପଢ଼ିଲେ, ତା ଶେଷରେ ଅଭ୍ୟାସ ଅଛି। ସେ ଅଭ୍ୟାସର 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 7 ନମ୍ବର, 8 ନମ୍ବରକୁ ତୁମେ ଖାତାରେ କରି ମୋ ପାଖକୁ ଏଇ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ, 7381927518। ଧନ୍ୟବାଦ ପିଲାମାନେ।